ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଜଗନ୍ନାଥ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆରମ୍ଭ କରିବା ମୋର ନୂଆ। କଣ ଆପଣମାନେ ଜାଣିଛନ୍ତି କି ପୁରୀ ଜିଲ୍ଲାର ଗୋଟେ ସ୍ପେଶାଲ ନୃତ୍ୟ ଅଛି, ଯୋଉଟା କେବଳ ପୁରୀ ଜିଲ୍ଲାରେ ହିଁ ଦେଖାଯାଏ? ଓଡ଼ିଶାର ଆଉ କୌଣସି ଜିଲ୍ଲାରେ ଆପଣ ତାକୁ ଦେଖିବାକୁ ପାଇବେନି। ହଁ, ଇଏ ହେଉଛି ସେଇ ନୃତ୍ୟ ଯାହାକୁ ଆମେ ନାଗା ନୃତ୍ୟ ରୂପରେ ଜାଣୁ। ପୁରୀ ସାଇ ଜାତରୁ ଏଇଟା ତ ଫେମସ ହେଇଛି, କିନ୍ତୁ ଆମ ପଟେ ସ୍ୱତନ୍ତ୍ର ରୂପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ରୂପାରେ ତିଆରି ହୁଏ। କଣ କହିଲେ, ଆପଣ ଜାଣିନାହାନ୍ତି? ଠିକ ଅଛି, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ନିଶ୍ଚିତ ରୂପରେ ସବୁ କିଛି ଜାଣିପାରିବେ। ଏପ୍ରିଲ 30 ତାରିଖ ଆଉ 1 ତାରିଖରେ ଅନୁଷ୍ଠିତ ହେଉଥିଲା ନୂଆ ଶାସନ ଗାଁରେ ନୃସିଂହ ଜନ୍ମର ଗୋଟେ ସୁନ୍ଦର ପର୍ବ। ଏଇ ସୁନ୍ଦର ପର୍ବରେ ଠାକୁରଙ୍କ ପାଇଁ ତ ବିଭିନ୍ନ ପ୍ରକାର ଆଡମ୍ବରର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏଥିରେ ସବୁଠୁ ଆକର୍ଷଣୀୟ ଜିନିଷ ଥିଲା ପୁରୀ ଜିଲ୍ଲାର ସବୁଠୁ ଫେମସ ବୀର ନାଗା ନୃତ୍ୟ। ନୂଆ ଶାସନରେ ଯୋଡ଼େ ସାହି ଅଛି, ଗୋଟେ ହେଉଛି ଦକ୍ଷିଣ ସାହି ଆଉ ଗୋଟେ ହେଉଛି ଉତ୍ତର ସାହି। ଦକ୍ଷିଣ ସାହିରେ ନାଗାର ଏତେ ପ୍ରଭାବ ନାହିଁ, କିନ୍ତୁ ଉତ୍ତର ସାହିରେ ୱା ୱା ୱା, ଏକଦମ 10ଟା କି 12ଟା ନାଗା। ଗାଁରେ ନାଗା କରିବା ବି କିଛି ସହଜ କଥା ନୁହଁ ମ। ନାଗା ପାଇଁ ସବୁ ଜିନିଷ ହେଇଯିବ, କିନ୍ତୁ ଗୋଟିଏ ଜିନିଷର ଅଭାବ ରହିବ, ଯୋଉଟା ହଉଛି ସିଲଭର, ମାନେ ରୂପା। ଆଉ ଆପଣମାନଙ୍କର ଗୋଟେ ଜ୍ଞାନ ପାଇଁ କହିଦଉଛି, ଯୋଉ ନାଗାରେ ଯେତେ ରୂପା, ସେଇ ନାଗା ସେତେ ସୁନ୍ଦର ଆଉ ମଜବୁତ। ଦେଖନ୍ତୁ, ରୂପାର କେତେ ସୁନ୍ଦର କାରୁକାର୍ଯ୍ୟ ହୋଇ ଖଞ୍ଜା ହେଇଛି ନାଗା ଦେହରେ, ଆଉ ଦି ସାଇଡରେ ଯୋଉ ଲାଗିନି ତାକୁ କୁହନ୍ତି କିରଟି। ଏ ଯାତ୍ରା ତ ବାସ୍ ଖାଲି ଟ୍ରେଲର। ୟା ପରେ ହରିପୁରରେ ଅଛି, ବଳଙ୍ଗାରେ ଅଛି, ଆଉ ସଭା ଶେଷରେ ରୂପଦେଇପୁରରେ ଅଛି, ଯୋଉଠି ନାଗା ସବୁଠୁ ଅଧିକା ଫେମସ। ଏଇ ନୃତ୍ୟ ବାସ୍ ନାଗା ନୃତ୍ୟର ଗୋଟେ ଛୋଟ ଝଲକ ଅଟେ। ଅସଲି ନୃତ୍ୟ ଆପଣ ଆଗକୁ ଦେଖିବେ। ନାଗା ସଲ୍ଟନକୁ ପାର କରି ମୁଁ ଆଉ ଟିକେ ଆଗକୁ ଗଲା ବେଳକୁ ଆଗରେ ଥିଲେ ପ୍ରଭୁ ନୃସିଂହନାଥ। ନାଗା ନୃତ୍ୟର ସଲ୍ଟନ ଠିକ ଆରମ୍ଭ ହେବା ପରେ ପରେ ଆସିଲେ ପ୍ରଭୁ ନୃସିଂହନାଥ। ଆଉ ବାବା ନୃସିଂହନାଥଙ୍କ ପାଇଁ ମଧ୍ୟ ସଲ୍ଟନ ଆସିଥିଲା, ଯେମିତିକି ଆମର ଛୋଟ ଡିଜେ, କଳଘୋଡ଼ା, ଭାଲୁ, ତାପରେ ଗୋରିଲା, ବହୁତ ପ୍ରକାର। ଧୀରେ ଧୀରେ ପ୍ରସେସନ କ୍ରସ୍ କରିକି ମୁଁ ଯେତେବେଳେ ଆଗକୁ ଯାଏ, ମତେ ଗୋଟେ ସୁନ୍ଦର ଦିବ୍ୟ ରୂପର ଦର୍ଶନ ହେଲା ବିମାନ ଉପରେ। ଆଉ ବାବା ନୃସିଂହନାଥଙ୍କୁ ଦେଖି ମୋର ଗୋଟିଏ ମାତ୍ର ସୂକ୍ତି ମନକୁ ଆସିଲା, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ ମୃତ୍ୟୋର୍ ନମାମ୍ୟହಂ। ଓମ୍ ନମଃ ନୃସିଂହନାଥାୟ। ତାପରେ ବାବା ନୃସିଂହକୁ ଦର୍ଶନ କରିସାରି ପୁଣି ପଛକୁ ଫେରିଲି ଆଉ କିଛି ନୂଆ ଜାଗାର ନାଗା ଦେଖିବା ପାଇଁ। ଏମିତି ନୂଆ ଶାସନରେ ନାଗା ଦେଖି ଦେଖି ଟାଇମ୍ ହେଇଗଲା ଗୋଟେ। ଆଉ ଆମେ ଗୋଟେ ରାତିରେ ନୂଆ ଶାସନରୁ ସେଇ ଅନ୍ଧାରୁଆ ନଈବନ୍ଧରେ ବାହାରିଲୁ ଗୁଆଳି ଗୋରଡ଼ା, କାରଣ ଗୁଆଳି ଗୋରଡ଼ାରେ ଚାଲିଥିଲା ଜମିଲା। ଡିଜେ ଭିଡ଼ିଓ ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆଡ୍ କରିଦେବି, ଆପଣ ଏଇଟାକୁ ଦେଖି ଏନ୍ଜୟ କରନ୍ତୁ ଆଜି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ଛୋଟ କମେଣ୍ଟ କରିଦେବେ। ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, କାରଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ କେବଳ ମୋରି ଚ୍ୟାନେଲରେ ହିଁ ମିଳେ। ଆଉ ଯଦି ଆପଣ କିଛି ନୂଆ ଜିନିଷ ଦେଖିଲେ ଏବଂ ନିଜ ସାଙ୍ଗମାନଙ୍କୁ ଏମିତି କିଛି ନୂଆ ଜିନିଷ ଦେଖେଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ସେୟାର କରିଦେବେ ଆଉ ଲାଇକ୍ କରିବାକୁ ତ ଜମା ବି ଭୁଲିବେନି। ଇଏ ହେଉଛି ସ୍ୱତନ୍ତ୍ର ରୂପରେ କିରଟି ସଜ୍ଜିତ ନାଗାର ମୂଳ ନୃତ୍ୟ। ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଉପଭୋଗ କରିବେ ବୋଲି ମୋର ନିଶ୍ଚିତ ରୂପରେ ଆଶା। ଆପଣମାନଙ୍କ ମନରେ ଖୁସି ଦେବା ଆଉ ଆପଣମାନଙ୍କୁ ଏନ୍ଜୟ କରାଇବା, ଇଏ ହେଉଛି ମୋର ଗୋଟିଏ ମାତ୍ର ଲକ୍ଷ୍ୟ। ଯଦି ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ମୁଁ ଶେଷରେ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନେ କେହି କମେଣ୍ଟ କରିବେ, ତାହେଲେ ମୁଁ ମୋ ଭିଡ଼ିଓରେ କିଛି କିଛି କମେଡ଼ି ମଧ୍ୟ ଆଡ଼୍ କରିକି ଛାଡ଼ିବି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।